କୋଟିଆ ହେଉ ଅବା ଯେକୌଣସି ଅଞ୍ଚଳର ଓଡ଼ିଶା ଜମିକୁ କେହି ନେଇପାରିବେ ନାହିଁ। ଯେକୌଣସି ପ୍ରଦେଶ ହେଉନା କାହିଁକି, ସରକାରକୁ କେହି ବି ନାଲି ଆଖି ଦେଖାଇ ପାରିବେ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାର ଜମି କୌଣସି ପ୍ରଦେଶ ନେଇପାରିବ ନାହିଁ। ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ ହୋଇଛି। ସୁପ୍ରିମକୋର୍ଟରେ କେସ୍ ମଧ୍ୟ ହୋଇଛି। କେନ୍ଦ୍ର ସରକାରକୁ ଏ ବାବଦରେ ଅବଗତ କରାଯାଇଛି। ଆଗକୁ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆଇନ ଆଣିବାକୁ ସରକାର ଚିନ୍ତା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ପଶି ଆସିଲେ ଘୋଡ଼େଇ ଦେଉଛୁ। କୁଆଡ଼େ ରହୁଛନ୍ତି ସେମାନେ? ସେମାନେ ପଶି ଆସୁଛନ୍ତି ମନ୍ଦିରେ। ସେଟା କୁଟିଆ କେବଳ ନୁହଁ, ଆଉ ଗୋଟେ ଯୋଡ଼େ ଜାଗାରେ ମଧ୍ୟ କମ୍ପ୍ଲେନ୍ ଆସୁଛି। ଲୋଲୁପ ଦୃଷ୍ଟି ରଖିଛନ୍ତି ଓଡ଼ିଶାର ଜମି ଉପରେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏଇ ସରକାର ଅଛି, ଆମକୁ ନାଲି ଆଖି କୌଣସି ପ୍ରଦେଶ ଦେଖେଇ ପାରିବ ନାହିଁ। ଗୁଡ଼ିଏ ଜାଗାରେ ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରି ସାରିଲୁଣି ଏବଂ ଗୋଟିଏ ଇଞ୍ଚ ମଧ୍ୟ ଓଡ଼ିଶାର ଜମି ଅନ୍ୟ ପ୍ରଦେଶ ନେଇପାରିବ ନାହିଁ।
ସେପଟେ ରାଜସ୍ୱ ମନ୍ତ୍ରୀଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। 24 ବର୍ଷରୁ 9 ବର୍ଷ ବିଜେପି ସହ ମେଣ୍ଟ ଥିଲା, ଆଉ ମେଣ୍ଟ ସରକାରରେ ରାଜସ୍ୱ ବିଭାଗ ତାଙ୍କ ପାଖରେ ଥିଲା। ସମସ୍ୟାକୁ ଚାଦର ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ସୀମା ବିବାଦ ତୀବ୍ର ହେଲାଣି। ପାର୍ଟ ପ୍ଲଟରେ ଲୋକ ହନ୍ତସନ୍ତ। ଛତିଶଗଡ଼ରେ ବିଜେପି, ଆନ୍ଧ୍ରରେ ମେଣ୍ଟ, ତେଣୁ ଉଭୟ ସରକାର ମିଶିକରି ସମସ୍ୟାକୁ ଚାପି ଦେଉଛନ୍ତି ବୋଲି ଅରୁଣ କହିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ରାଜସ୍ୱ ମନ୍ତ୍ରୀ ସଂସ୍କାର ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା କେତେଦୂର ଫଳପ୍ରଦ ହେବ ତାହା ସବୁଠୁ ବଡ଼ କଥା।
ଆପଣମାନେ ଯାହା କହୁଛନ୍ତି ସେତିକି ଶୁଣିକି କେବଳ ଏତିକି କହିବି ଯେ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ 9 ବର୍ଷ, 2000ରୁ 2009 ବର୍ଷ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସରକାରରେ ସାମିଲ ଥିଲା ଏବଂ ରାଜସ୍ୱ ବିଭାଗ ମଧ୍ୟ ତାଙ୍କ ଅଧୀନରେ ଥିଲା। ଭାରତୀୟ ଜନତା ପାର୍ଟି ଅଧୀନରେ ରାଜସ୍ୱ ବିଭାଗ ଥିଲା, ଯେଉଁଟା ରେଭିନ୍ୟୁ ଡିପାର୍ଟମେଣ୍ଟ। ଆଉ ସେ ରେସ୍ପନ୍ସିବିଲିଟି ସେ ନେବେ କି ନାହିଁ ମୁଁ ଜାଣିନି। ଯଦି ଏବେ ଏକାକୀ ନିଷ୍ପତ୍ତି କରୁଛନ୍ତି ବା ରେସ୍ପନ୍ସିବିଲିଟି ନେଇଛନ୍ତି, ସେ ଯଦି ସମସ୍ୟାଟାକୁ ଲୋକଙ୍କ ସମ୍ମୁଖରେ ଦେଖିବାକୁ ଚାହୁଁନାହାନ୍ତି, ଚଦର ଘୋଡ଼ିକି ରଖିବାକୁ ଚାହୁଁଛନ୍ତି, ତାହେଲେ ତାପରେ ମୁଁ କ'ଣ ଅଧିକା କହିବି? କିନ୍ତୁ ଏ କଥା ସତ୍ୟ, ବର୍ତ୍ତମାନ ଯେତେ ସବୁ ବଡ଼ ବଡ଼ କମ୍ପାନୀ, ବେଦାନ୍ତ ହଉ, ଆଦାନୀ ହଉ, ଆଉ କିଏ ସବୁ ଅଛନ୍ତି, ତାଙ୍କୁ ଆମର ଯେଉଁ ମୂଲ୍ୟବାନ ଖଣିଜ ସମ୍ପଦ, ଯେଉଁ ପାହାଡ଼ ପର୍ବତ ଅଛି, ତାକୁ ଟେକି ଦେବାକୁ ବସିଛନ୍ତି ବୋଲି ମୋ ପାଖରେ ଖବର ଅଛି। ଆଗାମୀ ଦିନରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବାକୁ ମୁଁ ତାଙ୍କୁ ଆହ୍ୱାନ ଦେଉଛି।
ଅନେକ ସମସ୍ୟା ପଡ଼ୋଶୀ ରାଜ୍ୟରେ ରହିଛି। ମୁଁ ଆଶା କରିବି ତୁରନ୍ତ ରାଜ୍ୟ ସରକାର ତାକୁ ସମାଧାନ କରନ୍ତୁ।
ସୀମାନ୍ତ ଅଞ୍ଚଳକୁ ନେଇ ପଡ଼ୋଶୀ ରାଜ୍ୟ ସହ ବିବାଦ ଲାଗି ରହିଥିବା ବେଳେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦ୍ୱାରା ସମାଧାନ ହେବ ବୋଲି ଶାସକ ଦଳ କହିଛି। ହେଲେ ସେପଟେ ଏହା କେବେ ସମାଧାନ ହେବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।